ଏଇ ଯେଉଁ ଅତିମାନସ ସତ୍ୟ ପୃଥିବୀକୁ ଆସିଛି, ଯାହାଦ୍ୱାରା ଇଏ ନୂତନ ମାନବ ଜାତି ପ୍ରତିଷ୍ଠା ହେବେ, ତାର ସାଧନା ହେଉଛି ସମର୍ପଣ, ଅବିଦ୍ୟା, ପ୍ରତିକୂଳ ବସ୍ତୁର ତ୍ୟାଗ। ଏହି ସାଧନା କରିବା ଦ୍ୱାରା ବ୍ୟକ୍ତିର ମନ ପ୍ରାଣ ଶରୀର ରୂପାନ୍ତର ହେବ, ସେ ମୃତ୍ୟୁ ରୋଗ ବୃଦ୍ଧତ୍ୱରୁ ସମ୍ପୂର୍ଣ୍ଣ ମୁକ୍ତ ହେବ। ବ୍ୟକ୍ତି ଏଇ ମାର୍ଗରେ ଯେଉଁ ସାଧକମାନେ ଏ ସାଧନା କରିବେ, ସେ ସାଧନା ମାର୍ଗରେ ଯେତେ ଅଗ୍ରସର ହେଉଥିବେ, ସେଇ ଅନୁପାତରେ ସଂସାରରୁ ଦୁଃଖ, କଷ୍ଟ, ଦ୍ୱନ୍ଦ୍ୱ, ହିଂସା, ଦ୍ୱେଷ, ଈର୍ଷା, ବିରୋଧ କମ୍ ହେବାକୁ ଲାଗିବ। କାହିଁକି ନା ପୂର୍ବେ ଯେଉଁ ସାଧନା ଥିଲା ସେ ବ୍ୟକ୍ତିଗତ, ଯେଉଁମାନେ ବୈରାଗ୍ୟବାନ ହେଉଥିଲେ ସେଇମାନେ ସାଧନା କରୁଥିଲେ, ସେମାନେ ମୁକ୍ତି ନିର୍ବାଣ ଭଗବତ ପ୍ରାପ୍ତି କରୁଥିଲେ। କିନ୍ତୁ ସମାଜ ଯେଉଁ ଦୁଃଖ କଷ୍ଟରେ ଥିଲା ସେଇ ଦୁଃଖ କଷ୍ଟରେ ରହୁଥିଲା। କିନ୍ତୁ ବର୍ତ୍ତମାନ ତାହା ନୁହେଁ। ବର୍ତ୍ତମାନ ଯଦି ଗୋଟିଏ ସମାଜ ତିଆରି ହେବ, ସେମାନେ ଯେତେ ଅଗ୍ରସର ହେଉଥିବେ ସେ ଅନୁପାତରେ ସାଧାରଣ ଜନତାର ଇଏ ଯେଉଁ ବର୍ତ୍ତମାନ ପରିସ୍ଥିତି ସେ ପରିବର୍ତ୍ତନ ହେବାକୁ ଲାଗିବ। ତ ସେ ସକାଶେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବହୁତ ଆବଶ୍ୟକ। ଇଏ ସତ୍ୟକୁ କ୍ରିୟାରେ ପରିଣତ କରିବା ସକାଶେ ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ବ୍ୟକ୍ତି ସକାଶେ ହେଇପାରେ। ଛୋଟ ଛୋଟ ଶିଶୁମାନଙ୍କୁ, ଛୋଟ ଛୋଟ ଶିଶୁ ଭବିଷ୍ୟତରେ ସେଇମାନେ ହେବେ ସମାଜରେ ନେତୃତ୍ୱ ଗ୍ରହଣ କରିବେ, ସେଇମାନଙ୍କ ଦ୍ୱାରା ପରିବର୍ତ୍ତନ ଆସିବ। ସେ ସକାଶେ ସେମାନଙ୍କୁ ଶିକ୍ଷା ଦେବା ସକାଶେ ପୂର୍ଣ୍ଣାଙ୍ଗ ଶିକ୍ଷା ବିଶେଷ ରୂପେ କାର୍ଯ୍ୟ କରିପାରିବ। ଇଏ ହେଉଛି ସବୁଠୁ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ତା ଅପେକ୍ଷା ବ୍ୟାପକ ରୂପେ କାର୍ଯ୍ୟ କରିପାରିବ। ପାଠଚକ୍ର ଆଉ ଛାତ୍ର ସମାଜ ତଥା ମହିଳା ପାଠଚକ୍ର, ମହିଳା ପାଠଚକ୍ର ବିଶେଷ ଆବଶ୍ୟକ। ମା ମାନେ ସତ୍ୟକୁ ଗ୍ରହଣ କଲେ ସେମାନଙ୍କ ଦ୍ୱାରା ବହୁତ ପରିବର୍ତ୍ତନ ଆସିବ। ସେମାନଙ୍କର ପ୍ରଭାବ ଅତ୍ୟନ୍ତ ପ୍ରଭାବ ଶିଶୁମାନଙ୍କ ଉପରେ ପଡ଼େ। ମା ମାନଙ୍କର ପ୍ରଭାବ ଅତ୍ୟନ୍ତ ଦୃଢ଼ ଭାବେ ଶିଶୁମାନଙ୍କ ଉପରେ ପଡ଼େ। ଗୋଟିଏ ମା ଯଦି ଏ ସତ୍ୟକୁ ଗ୍ରହଣ କରିବ, ତେବେ ସମସ୍ତ ପରିବାରକୁ ସେ ପରିବର୍ତ୍ତନ କରିପାରିବ। କେବଳ ପରିବାର ନୁହେଁ, ଗୋଟିଏ ଗ୍ରାମକୁ ପରିବର୍ତ୍ତନ କରିପାରିବ। ତ ସେ ସକାଶେ ଇଏ ଯେଉଁ ସଂସ୍ଥା ପାଠଚକ୍ର, ଛାତ୍ର ସମାଜ, ମହିଳା ପାଠଚକ୍ର ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧିକରୁ ଅଧିକ ପ୍ରସାର ହେବା ଦରକାର। ଇଏ ପ୍ରଶ୍ନ ହେଲା, ପିଲାମାନେ ତ ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଦ୍ୱାରା ବୁଝିପାରିବେ, କେବଳ ପିଲାମାନେ ନୁହନ୍ତି, ତାଙ୍କ ଅଭିଭାବକମାନେ ଏ ସତ୍ୟକୁ ଗ୍ରହଣ କରିବେ। ସେମାନଙ୍କ ଅଭିଭାବକ, ପିଲାମାନଙ୍କ ଅଭିଭାବକ ଯଦି ଗ୍ରହଣ ନ କରିବେ, ସେମାନଙ୍କ ଶିଶୁକୁ ଉତ୍ତମ ଚରିତ୍ରବାନ କରିବା ସମ୍ଭବ ହେବନି। ସେମାନଙ୍କୁ ସେ ସତ୍ୟକୁ ଗ୍ରହଣ କରିବାକୁ ହେବ, ଶିକ୍ଷକମାନଙ୍କୁ ଗ୍ରହଣ କରିବାକୁ ହେବ, ଆଉ ଯେଉଁ ବ୍ୟବସ୍ଥାପକ ସେମାନଙ୍କୁ ବି ଗ୍ରହଣ କରିବାକୁ ହେବ। କାହିଁକି ନା ଯଦି ମା ବାପାଙ୍କର ଇଏ ସ୍ୱଭାବ ହେଇଛି, ଏଇଟା ପରମ୍ପରାରୁ ଚାଲି ଆସି, ପିଲାକୁ ଭଲ ମଣିଷ କରିବା ସକାଶେ ବାଡ଼ାନ୍ତି, ଭୟ ଦେଖାନ୍ତି, କିନ୍ତୁ ୟା ପରିଣାମ କେତେ ଖରାପ ହୁଏ ସେଇଟା ଜାଣନ୍ତି। ପିଲାକୁ ମାରିବା ଦ୍ୱାରା ତା ଭିତରେ ପ୍ରତିକ୍ରିୟା ହେବ। ଶିଶୁ, ଆପଣମାନେ ଜାଣନ୍ତୁ, ଶିଶୁ ଅବସ୍ଥାରେ ତାର ଯେ ସେ ଯେଉଁ କର୍ମ କରିବ, ସେ ବୟସ ବୃଦ୍ଧି ସମୟରେ ସେ ବଢ଼ିକିରି ଚାଲିବ। ଏଇଟା ଜାଣନ୍ତି ତ? ପିଲା ଅବସ୍ଥାରେ ଯେତିକି ପାଠ ପଢ଼ିଥାଏ, ସେ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସେ ବୃଦ୍ଧି ହୁଏ। କେବଳ ପାଠ ନୁହେଁ, ସେ ଯେଉଁ ଆଚରଣ କରିଥିବ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସେ ବଢ଼ିବାକୁ ଲାଗିବ। ଏଇ ଯେଉଁ ପିତାମାତାମାନେ ଶିଶୁକୁ ଶାସନ କରିବା ସକାଶେ ଆଉ ଉତ୍ତମ ଚରିତ୍ରବାନ କରିବା ସକାଶେ ବାଡ଼ାନ୍ତି, ୟା ଅପେକ୍ଷା ଅଧିକ ଭୁଲ ନୁହେଁ, ଭୁଲ ଆଉ କିଛି ନାହିଁ। ଭୟ ଆସେ ତାର। ଆଉ ମାରିବା ସମୟରେ ଯେଉଁ ପ୍ରତିକ୍ରିୟା ହୁଏ, ସେ ପ୍ରତିକ୍ରିୟା ତା ଅବଚେତନାରେ ଆଉ ନିଶ୍ଚେତନାରେ ପ୍ରବେଶ କରେ। ଯେତେବେଳେ ବଡ଼ ହୁଏ, ପ୍ରତି କଥାରେ ସେ ପ୍ରତିବାଦ କରିବ, ପ୍ରତି କଥାରେ ସଂଘର୍ଷ କରିବ। କାହିଁକି ନା ଏ ପିଲାଦିନଠୁ ଏ ବାପା ମାଆଙ୍କର ଦୟାରୁ ଇଏ ପ୍ରାପ୍ତ କରିବ। ଆଉ ପ୍ରତି କଥାରେ ଭୟ କରିବ। କୌଣସି ଘଟଣା ହେଲେ ଭୟଭୀତ ହେଇଯିବ। ରୋଗ ହେଲା ଏକଦମ ଭୟଭୀତ ହେଇଯିବ। ଭୟଭୀତ ହେଲେ ରୋଗ ଏକବାରେ ପୁରାପୁରି ଆକ୍ରମଣ କରିବ। ଯେତିକି ରୋଗ ଥିବ ସେ ରୋଗ ସମ୍ବନ୍ଧରେ ଯେମିତି ଭୟ ହେବ, ସେ ରୋଗ 10 ଗୁଣା ହେଇଯିବ। ଭୟ ପ୍ରତିକ୍ରିୟା ଇଏ ସୃଷ୍ଟି ହୁଏ ପିତାମାତାଙ୍କ ମାରିବା ଦ୍ୱାରା। ଛୋଟ ପିଲା ସେ ମନେ କରନ୍ତି ପିଲାଟା ଦୁଷ୍ଟାମି କରୁଛି, ତାକୁ ନ ମାନିଲେ ସେ କିପରି ସେ ଶାସନ ହେବ? ମାନେ ସେ ପିଲାଟି ଶାସନ ହେବ ଯେତିକି ମାରିବା ଦ୍ୱାରା ଯେତିକି ଶାସନ ହେବ, ତମ ଦୃଷ୍ଟିରେ ସେ ଯେତିକି ଲାଭ ହେବ, ତା ଅପେକ୍ଷା ଅଧିକ ଖରାପ ହେବ, 100 ଗୁଣା ଖରାପ ହେବ ତା ଭିତରେ ଯେ ଖରାପ ଗୁଣ ପ୍ରବେଶ କଲା। ତ ଇଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ବନ୍ଧେ ପିତାମାତାଙ୍କୁ ପ୍ରଥମେ ସଚେତନ ହେବା ଉଚିତ। ସେମାନଙ୍କୁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଗୃହସ୍ଥ ଧର୍ମ, ଦିବ୍ୟଯୁଗ ସ୍ଥାପନାରେ ନାରୀ, ଶ୍ରୀଅରବିନ୍ଦ ଯୋଗ ସାଧନା ଆଉ ରୂପାନ୍ତର ଯୋଗରେ ନାମ ଜପ, ଇଏ ଯେଉଁମାନେ ଅଳ୍ପ ପଢ଼ିଛନ୍ତି ଆକୁ ତ ନିଶ୍ଚୟ ପଢ଼ିବା ଦରକାର, ଆଉ ଯେଉଁମାନେ ବେଶୀ ପଢ଼ିଛନ୍ତି ସେମାନେ ଏସବୁ ଛୋଟ ଛୋଟ ବହି ପଢ଼ିଲେ ଶ୍ରୀ ମା ଶ୍ରୀଅରବିନ୍ଦଙ୍କ ଦର୍ଶନ ବିଷୟରେ ସହଜରେ ବୁଝିପାରିବେ। ତ ଏ ସକାଶେ ଏ ପିତାମାତାଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା ଦ୍ୱାରା ଏମାନଙ୍କର ବିଶେଷ ଲାଭ ହେବ, ପିତାମାତାଙ୍କର ଲାଭ ହେବ। ଆଉ ପିତାମାତା ଯଦି ଏ ସତ୍ୟକୁ ଗ୍ରହଣ କରିବେ, ପରିବାରରେ କଳହ ହେବନି, ପରିବାର ଉନ୍ନତ ଅବସ୍ଥାରେ ପ୍ରାପ୍ତ ହେବ, ନିଜେ ସୁଖ ଶାନ୍ତିରେ ରହିବେ।